ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ପୁଣି 22ତମ କିସ୍ତିରେ 2000 ଟଙ୍କା ମିଳିବା ପାଇଁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, 21ତମ କିସ୍ତିରେ ବହୁତ ସାରା କିଷାନ ଭାଇମାନଙ୍କୁ ମିଳିସାରିଛି 2000 ଟଙ୍କା। ଏବେ କେତେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେବେ ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ, ତ କ'ଣ କଲେ ସେମାନଙ୍କୁ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବି, ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ଯଦି ପାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁମାନଙ୍କୁ ମିଳିଛି ଆଉ କେଉଁମାନଙ୍କୁ ମିଳିନାହିଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ମିଳିଯିବ। ସର୍ବପ୍ରଥମେ ତ ଆପଣମାନଙ୍କୁ କହିବି, ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଏବେ ଆବେଦନ ହୋଇସାରିଛି, ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତାପରେ ଆମେ ଜାଣିବା, ଯାହାକି ଗତ କିଛି ଦିନ ହେବ 21ତମ କିସ୍ତିକୁ ନେଇ ଜାରି କରିଥିଲେ ଯେଉଁ ସରକାର, ଏଥିରେ 4 ଲକ୍ଷ ନା 4 କୋଟି 9 ଲକ୍ଷ ହିତକାରୀଙ୍କୁ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ଯାହାକି କେନ୍ଦ୍ର ସରକାର କରିଛନ୍ତି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ଯାଇଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ଏବେ ଜାଣିବା, ଯେଉଁମାନେ ସବୁ ଆବେଦନ କରିଥିଲେ ସେମାନଙ୍କର କିସ୍ତି ଏବେ ବନ୍ଦ ହୋଇଯାଇଛି, ତ ସେମାନଙ୍କୁ ଆଉ ଟଙ୍କା ମିଳିବ କି? ଯଦି ମିଳିବ, କ'ଣ କରିବା ଦ୍ୱାରା ମିଳିବ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ID ବା ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ ଚେକ୍ କରନ୍ତି, ତାହେଲେ ଠିକ୍ଠାକ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ। ଆପଣଙ୍କୁ ଏଇଥିପାଇଁ ମିଳୁନି ନା ଆପଣ ଗୋଟେ KYC କରିବା ପାଇଁ ପଡ଼ିବ ବା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଥିବା, ଡେବିଟ୍ ହେଉଥିବା ଦରକାର, ଆଧାର ଲିଙ୍କ ହେଇଥିବା ଦରକାର, ଯାହାଫଳରେ କି ଭେରିଫାଇ ହେଲେ, ଆପଣ ପରିଚୟ ହେଲେ ହିଁ ଆପଣମାନଙ୍କୁ 2000 ଟଙ୍କା ମିଳିବ। ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଆସିଛି, ତ ଏଇଭଳି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। କଲେ ହିଁ ଆପଣମାନଙ୍କୁ 2000 ଟଙ୍କା ପାଇପାରିବେ।